କ୍ରାଇମବ୍ରାଞ୍ଚ ଅଧିକାରୀ, ପୋଲିସ, ଜିଲ୍ଲା ପ୍ରଶାସନ ବିମାନବନ୍ଦରରେ ପହଞ୍ଚିଛନ୍ତି। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପରେ ଝାରସୁଗୁଡ଼ା ଆସୁଛି ଗୋପାଳ। ଗତ 8 ତାରିଖରେ ଅଭିଯୁକ୍ତକୁ ନେଇ ଗୁଜୁରାଟର ଗାନ୍ଧୀନଗର ଯାଇଥିଲା କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍। ସେଠାରେ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ନାର୍କୋ ଟେଷ୍ଟରେ ଅନେକ ଗୁମର ଖୋଲିଛି ଗୋପାଳ। ଅଭିଯୁକ୍ତ ମୁହଁରୁ ସତ ଆଦାୟ କରିଛି କ୍ରାଇମବ୍ରାଞ୍ଚ। ଏବେ କାହିଁକି ନବକିଶୋର ଦାସଙ୍କୁ ହତ୍ୟା କରିଥିଲା ଗୋପାଳ? ମନ୍ତ୍ରୀଙ୍କୁ ହତ୍ୟା କରିବା ପଛର କାରଣ କ'ଣ ଥିଲା? କେଉଁ କାରଣରୁ ନବକିଶୋରଙ୍କ ଉପରେ ରାଗିଥିଲା? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି ନାର୍କୋ ପରୀକ୍ଷା ବେଳେ? ଏ ସବୁ ପ୍ରଶ୍ନର ଉତ୍ତର ଦେଇଛି ଗୋପାଳ। ତେବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗାନ୍ଧୀନଗରରେ ଗୋପାଳକୁ ଜେରା କରିଛନ୍ତି। ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆସନ୍ତାକାଲି ସରୁଛି ଏବଂ ତା ପୂର୍ବରୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଯେହେତୁ ଗାନ୍ଧୀନଗର ନିଆଯାଇଥିଲା ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରିବା ପାଇଁ, ଝାରସୁଗୁଡ଼ା ଏୟାରପୋର୍ଟରେ କ୍ରାଇମବ୍ରାଞ୍ଚର ଟିମ୍, ଜିଲ୍ଲା ପ୍ରଶାସନ ଓ ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଗୋପାଳ ସିଧାସଳଖ ଗାନ୍ଧୀନଗରରୁ ଝାରସୁଗୁଡ଼ାରେ ପହଞ୍ଚିବାର ସୂଚନା ଅଛି। ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି।